ଛତିଶଗଡ଼ ସରକାରଙ୍କ ଦାଦାଗିରି। ମହାନଦୀ ପରେ କେଲୋ ନଦୀ ଉପରେ ଲୋଲୁପ ଦୃଷ୍ଟି। ନଦୀ ଉପରେ ଆନିକଟ ନିର୍ମାଣ କରି ଅଟକାଉଛି ପାଣି। ଅଣମୌସୁମୀ ସମୟରେ କମୁଛି ଜଳ ପ୍ରବାହ। ପ୍ରଭାବିତ ହେଉଛନ୍ତି ତିନି ପଞ୍ଚାୟତର ଚାଷୀ। ପୁଣି ଥରେ ଓଡ଼ିଶା ଉପରେ ଛତିଶଗଡ଼ ସରକାରଙ୍କ ଦାଦାଗିରି। ମହାନଦୀ ପରେ ଏବେ କେଲୋ ନଦୀ ଉପରେ ପଡ଼ିଛି ପଡ଼ୋଶୀ ଛତିଶଗଡ଼ର ଲୋଲୁପ ଦୃଷ୍ଟି। ପୂର୍ବରୁ ମହାନଦୀ ଉପରେ କଲମା ବ୍ୟାରେଜ ନିର୍ମାଣ କରିବା ପରେ ଏବେ କେଲୋ ନଦୀ ଉପରେ ନିର୍ମାଣ କରିଛି ଆନିକଟ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଏବେ ମହାନଦୀ ଭଳି ଦଶା ଭୋଗୁଛି ଏହାର ଶାଖା ନଦୀ ବଡ଼ କେଲୋ। ପଡ଼ୋଶୀ ରାଜ୍ୟର ମନମାନି ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବର୍ଷିଛନ୍ତି ନଦୀ କୂଳିଆ ଲୋକେ।
ପାଣି ଏକ ପ୍ରାକୃତିକ ସମ୍ପଦ। ଏଥିରେ ସବୁ ରାଜ୍ୟର ସବୁ ମାନେ ସମସ୍ତଙ୍କର ଅଧିକାର ରହିଛି। ବର୍ତ୍ତମାନ ଛତିଶଗଡ଼ ଯେଉଁ କେଲୋ ନଦୀ ଉପରେ ବ୍ୟାରେଜ ବାନ୍ଧିକରି ପାଣି ଅଟକାଉଛି, ସେଥିରେ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ। ଛତିଶଗଡ଼ର ଦାଦାଗିରି ବାରମ୍ବାର ଉପରେ ଓଡ଼ିଶା ଉପରେ ଜାହିର ରହୁଛି। ଏଥିରେ କେନ୍ଦ୍ର ସରକାର ଅତି ଶୀଘ୍ର ହସ୍ତକ୍ଷେପ କରନ୍ତୁ ଏବଂ ଛତିଶଗଡ଼କୁ ତାଗିଦ କରନ୍ତୁ।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ରାୟଗଡ଼ ଜିଲ୍ଲାର ନେତନଗର ଏକତାଲ ମଧ୍ୟରେ କେଲୋ ନଦୀ ଉପରେ ଆନିକଟ ନିର୍ମାଣ ହେଉଛି। ଆନିକଟ ନିର୍ମାଣ ପରେ ଛତିଶଗଡ଼ର 260 ଏକର ଅଞ୍ଚଳରେ ଜଳସେଚନର ସୁବିଧା ଉପଲବ୍ଧ ହେବ। କିନ୍ତୁ ଅନ୍ୟପଟେ ଇଏ ଦେଖନ୍ତୁ ଓଡ଼ିଶା ପଟେ ଥିବା ଲଖନପୁର ବ୍ଲକ ଅନ୍ତର୍ଗତ ଲୁହା ବଗାରର ଦୃଶ୍ୟ। ଉଠା ଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ ଚାଷୀଙ୍କ କାମରେ ଆସୁନି। ଫଳରେ ଶହ ଶହ ଏକର ଜମି ଏବେ ପଡ଼ିଆ ପଡ଼ିଛି। ମହାନଦୀରେ ଓଡ଼ିଶାର ଯେତେ ଭାଗ ରହିଛି, ଛତିଶଗଡ଼ର ମଧ୍ୟ ସେତେ। କିନ୍ତୁ ଛତିଶଗଡ଼ର ଏକଚାଟିଆ ଏକାଧିକ ବ୍ୟାରେଜ ନିର୍ମାଣ କରି ଅଣମୌସୁମୀ ସମୟରେ ଜଳ ପ୍ରବାହକୁ ରୋକୁଛି। ଦିନେ ଝାରସୁଗୁଡ଼ାର ସୀମାନ୍ତ ଅଞ୍ଚଳ କନକତୋରା, ବାଦିମାଲ, ପିଥିଣ୍ଡା ପଞ୍ଚାୟତର ଜୀବନରେଖା ପାଲଟିଥିବା ଏହି କେଲୋ ନଦୀ ଏବେ ଦୁଃଖର କାରଣ ପାଲଟିଛି। ଏହି ଅଞ୍ଚଳରେ ଧାନ ବ୍ୟତୀତ ସୂର୍ଯ୍ୟମୁଖୀ, ଅଦା ଓ ପନିପରିବା ମଧ୍ୟ ଚାଷ ହେଉଥିଲା। ମାତ୍ର ପରିସ୍ଥିତି ଏପରି ଯେ ଲୋକ ଚାଷ ଛାଡ଼ିବାକୁ ବାଧ୍ୟ ହେଲେଣି। ଏହା ସହ ମତ୍ସ୍ୟଜୀବୀ ମଧ୍ୟ ଜୀବିକା ହରାଇଲେଣି।
ଓଡ଼ିଶା ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟ ଜଳ ବିବାଦ ବହୁତ ପୁରୁଣା ବିବାଦ ଏବଂ ବିଶେଷ ଭାବରେ କଲମା ବ୍ୟାରେଜ କଲା ପରେ ଛତିଶଗଡ଼ ସରକାର ଯେଉଁଭଳିଆ ଭାବରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇଥିଲା ଜନସାଧାରଣଙ୍କୁ ଧରିକିରି ଏବଂ ବିରାଟ ଆନ୍ଦୋଳନର ରୂପ ନେଇଥିଲା, ଏବେ ସେ ପ୍ରକାର ସରକାର ବର୍ତ୍ତମାନ ସୁଦ୍ଧା ବି ସେ ଜଳ ବିବାଦ ସମାଧାନ କରା ନ ହୋଇଯାଏ। ଆଉ ଗୋଟେ ବ୍ୟାରେଜ କରାଯାଉଛି ଆପଣଙ୍କର ନେହେଦିନାଙ୍ଗର ପାଖରେ। ତ କାହିଁ ନା କାହିଁ ଇଏ ସବୁ ମାନେ ଗୋଟେ ପରେ ଗୋଟେ ନୀରବ ରହିବାର ଦ୍ୱାରା ରାଜ୍ୟ ସରକାର, ଛତିଶଗଡ଼ ସରକାର ମାଡ଼ି ବସୁଛେ।
ପୁଣି ଥରେ ଦେଖାଦେଇଛି ଛତିଶଗଡ଼ ସରକାରଙ୍କ ଦାଦାଗିରି। ପୂର୍ବରୁ ମହାନଦୀ ବିବାଦ ତୁଟି ନଥିବା ବେଳେ ବର୍ତ୍ତମାନ ଆଉ ଏକ ନୂଆ ବିବାଦ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ କନକତୋରାରେ ରହିଥିବା କେଲୋ ନଦୀ ଉପରେ ବର୍ତ୍ତମାନ ଏକ ନୂଆ ଆନିକଟ ତିଆରି କରିବାକୁ ଯାଉଛି ଛତିଶଗଡ଼ ସରକାର। ପୂର୍ବରୁ ମହାନଦୀ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ବର୍ତ୍ତମାନ ଏହି କେଲୋ ନଦୀ ଉପରେ ଆନିକଟ ନିର୍ମାଣ ଏହା ଚିନ୍ତାର ବିଷୟ ପାଲଟିଛି। ଝାରସୁଗୁଡ଼ାରୁ ଗୁରୁଚରଣ ବାଗ, ETV Bharat.